କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି ତୋ ତ୍ୟାଗ ଓ ପ୍ରେମର ପୂଜା କାହାଣୀ। ଆମ ପାଇଁ କେବେ ତୁ ସ୍ନେହମୟୀ, କେବେ ତୁ ନାରାୟଣୀ। ବୋଉ ଏ ଚିରନ୍ତନ ମହାନ ଅନୁଭବର ନାଁ। ଆଉ ଯେଉଁ ଅନୁଭବକୁ ଆମେ ଜୀବନର ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତି ପାହାଚରେ ଅନୁଭବ କରୁ, ସେ ହେଉଛି ବୋଉ। ଗୋଟିଏ ଅକ୍ଷରରେ ଗଢ଼ା ଶବ୍ଦଟିଏ ମା ଜଗତେ ଅତୁଳନୀୟ ଅଟେ। ଅନୁପମାର ଆଶୀର୍ବାଦ ହୁଏ, ଯେଉଁ ଆଶୀର୍ବାଦରେ ହୁଏ ଜୀବନ ସଫଳ। ସାରା ବିଶ୍ୱରେ ନାହିଁ କାହିଁ ତାର ସମତୁଲ, ଯାହାର ମହିମା ବର୍ଣ୍ଣନାରେ କେବେ ବି ପୂର୍ଣ୍ଣମା ଆଣିପାରେ ନାହିଁ କବି ଓ ଲେଖକ ସାରସ୍ୱତୀ ଅଥବା ଭାବୁକ ଓ ଦାର୍ଶନିକଙ୍କ ଅପୂର୍ବ ଚିନ୍ତନ ଅଥବା ଭାବୁକ ଓ ଦାର୍ଶନିକଙ୍କ ଅପୂର୍ବ ଚିନ୍ତନା ତାକୁ ପୂର୍ଣ୍ଣ ରୂପେ ମଞ୍ଚାୟିତ କରିପାରେନି କଳାକାର ହେଉ ଯେତେ ବଡ଼ ଦକ୍ଷ, ଗାୟିକା ବି ବନିପାରେନି ସୁଦକ୍ଷ ଗାୟକ। ସ୍ନେହ ଆଉ କରୁଣାରେ ଉପସ୍ଥିତ ନିର୍ଝରଣୀଟିଏ ମା, ପ୍ରେମ ଆଉ ସରାଗର ଉର୍ମିମରା ସାଗରଟିଏ ମା, ଧୈର୍ଯ୍ୟ ଓ ସାହସର ମୂର୍ତ୍ତିମନ୍ତ ପ୍ରାଚୀନଟିଏ ମା, ଶାନ୍ତି ଆଉ ସଦ୍ଭାବନାର ପ୍ରବାହମାନ ଫାଲ୍ଗୁନୀଟିଏ ମା। ଜନ୍ମରୁ ମୃତ୍ୟୁ, ଅନ୍ତୁଡ଼ିଶାଳରୁ ଜୀବନର ଶେଷ ଠିକଣା ଯାଏ ମୋ ମୁଣ୍ଡ ଉପରେ ତୋ ପଣତ କାନି ଯଦି ନଥାନ୍ତା ମା, ମୋ ପରିଚୟ ସମାଜ ନିଶ୍ଚୟ ପଚାରିଥାନ୍ତା। ଆମେ ମହାଭାରତରୁ ଏକ ଉଦାହରଣ ନେଇପାରିବା। ଗାନ୍ଧାରୀ ଥିଲେ ଶତପୁତ୍ରର ଜନନୀ, କିନ୍ତୁ ତାଙ୍କ ଦୃଷ୍ଟିରେ ପାଣ୍ଡବ ସାତପୁତ୍ର ମଧ୍ୟ ଥିଲେ ତାଙ୍କ ପୁଅ। ମାର ଉଦାର ହୃଦୟ ଅବା ତାକୁ ଶତ୍ରୁ ରୂପରେ ଦେଖିପାରନ୍ତା କିପରି? ଏଣୁ ସେ କାହାରେ ବି ଅମଙ୍ଗଳ କାମନା ନକରି କହିଥିଲେ, ଅକ୍ଷୟ ହେଉ ପୁଣ୍ୟ, ଜଗତେ ଧର୍ମରେ ହେଉ ଜୟ। ମାଟିରୁ ଆକାଶ ଯାଏଁ ଯେଉଁ ମା ଶବ୍ଦଟି ମମତାମୟୀରେ ହୋଇ ଛିଡ଼ା ହୋଇଛି, ସେ ମନ୍ଦିରର ମହାନତା ଯେତେ ବଖାଣିଲେ ବି କମ୍ ପଡ଼ିବ। କିନ୍ତୁ ଆଜି ବିଶ୍ୱ ମାତୃ ଦିବସ ତ ମା ପାଇଁ ତ ସମସ୍ତେ ଅନେକ କଥା କହିବେ, ହେଲେ ମା ପାଇଁ ସାରା ଜୀବନ ଶେଷ ହୋଇଗଲେ ବି ସରିବନି ସେ ସ୍ନେହମୟୀର ସାଗର। ଶେଷରେ ମା ପାଇଁ ଏତିକି କହିବି, ମା ତୁ ମୋ ପ୍ରଥମ ପ୍ରେମ, ତୁ ମୋ ପରିଚୟ। ତୁ ପାଖରେ ଥିଲେ କିଛି ଲୋଡ଼ା ନାହିଁ, ଛାତି ଫୁଲେଇ ଦୁନିଆରେ ସବୁଠୁ ଧନୀ ବୋଲି କହିଦେବି ମୁଁ। I love you ମା।